ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 21 ତାରିଖ, ଗୁରୁବାର, ତୁଳା 5 ଦିନ, କୃଷ୍ଣ ପ୍ରତିପଦ, ଅଶ୍ୱିନୀ ମେଷ, ପର୍ବଦିନ, କାର୍ତ୍ତିକ ବ୍ରତା ଆରମ୍ଭ। ଯୋଗିନୀ ପୂର୍ବ ଦିଗରେ 22ଟା 17 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ ମେଷ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ବିଦ୍ର ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16ଟା 16 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15ଟା 53ରୁ 17ଟା 19 ପର୍ଯ୍ୟନ୍ତ, କାଳବେଳା 14ଟା 26ରୁ 15ଟା 53 ପର୍ଯ୍ୟନ୍ତ, କାଳରାତ୍ରି 23ଟା 32ରୁ 1ଟା 5 ପର୍ଯ୍ୟନ୍ତ। କାଳବେଳା ଓ କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 12ଟା 59ରୁ 14ଟା 26, ଗୁଳିକା କାଳ 8ଟା 39ରୁ 10ଟା 5, ଯମଗଣ୍ଡ 5ଟା 45ରୁ 7ଟା 12 ପର୍ଯ୍ୟନ୍ତ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ସାଙ୍ଗ ଏବଂ ଭାଇମାନଙ୍କ ସମର୍ଥନ ରହିବ। ନୂତନ କାର୍ଯ୍ୟ ଆରମ୍ଭ ହେବ ଏବଂ ଯୋଜନାବଦ୍ଧ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। କାର୍ଯ୍ୟ ମଧ୍ୟ ସମାପ୍ତ ହୋଇପାରିବ। ସମ୍ପତ୍ତିର କାର୍ଯ୍ୟକାରିତା ପ୍ରତି ଧ୍ୟାନ ଦେବେ। ତୁମର ଶକ୍ତି ବଢ଼ିପାରେ। ବୁଝାମଣାରେ ବହୁତ ଭଲ ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ତୁମର ଦିନ କେବଳ ପରିବାର, ବ୍ୟକ୍ତିଗତ ଜୀବନ ଏବଂ ଅର୍ଥପୂର୍ଣ୍ଣ ଧ୍ୟାନ ଦିଅ। ଆପଣଙ୍କ ସାଥୀ ପାଇଁ ସମୟ ପ୍ରସ୍ତୁତ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମାଧାନ ରୁହନ୍ତୁ। ଆଜି ତୁମର ମନ ଖୁସି ହେବ। ପ୍ରେମ ସମ୍ପର୍କ ବିଷୟରେ ତୁମେ ସନ୍ତୁଷ୍ଟ ହେବ। ମନେ ରଖନ୍ତୁ ଯେ ଇଗୋରେ ପାଟିରୁ କୌଣସି ତିକ୍ତ ଜିନିଷ ବାହାରି ଆସେ ନାହିଁ ଏବଂ ଉତ୍ସାହକୁ ନିୟନ୍ତ୍ରଣ ରଖନ୍ତୁ। ଆପଣ ଆଜି ନୂଆ ବନ୍ଧୁ ସୃଷ୍ଟି କରିବେ। ଉତ୍ସବରେ ପ୍ରେମିକକୁ ଦେବା ପାଇଁ ଉପହାର କିଣିବେ। ପ୍ରେମରେ ଜୀବନରେ ଏକ ନୂତନ ସାଥୀ ଆସିପାରେ। ପୂର୍ବ ଖର୍ଚ୍ଚକୁ ନେଇ ବିବାହିତା ଜୀବନରେ ଟେନସନ୍ ହେବ। ବୃଷ ରାଶି, ପିଲାମାନଙ୍କ ବିଷୟରେ କିଛି ସମସ୍ୟା ହୋଇପାରେ। ସେମାନେ ହୁଏତ କାହା ସହିତ ଏପରି ଝଗଡ଼ା କରିପାରନ୍ତି ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ଘରର ଅବସ୍ଥା ବହୁତ ଭଲ ହେବ। ଆଜି ଆମେ ଘରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବୁ ଏବଂ କିଛି ଘରୋଇ ଜିନିଷ କିଣିବୁ। ଆୟ ସମ୍ବନ୍ଧୀୟ ପରିସ୍ଥିତି ଭଲ ହେବ, ଯେଉଁଥିପାଇଁ ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ପାଇଁ ଏକ ଭଲ ଦିନ ହେବ। ଧାର୍ମିକ କାର୍ଯ୍ୟରେ ଭାଗ ନେବାକୁ ପସନ୍ଦ କରିବେ। କାର୍ଯ୍ୟ ସମ୍ବନ୍ଧୀୟ ସର୍ତ୍ତଗୁଡ଼ିକ ଭଲ ହେବ। ଜୀବନସାଥୀ ସହିତ ପାରସ୍ପରିକ ସମ୍ପର୍କ ଆହୁରି ବୃଦ୍ଧି ପାଇବ। ପ୍ରେମ ପ୍ରେମିକରେ ପରିପୂର୍ଣ୍ଣ ହେବ। ଯେଉଁମାନେ ଅବିବାହିତା, ସେମାନେ ବର୍ତ୍ତମାନ ସମ୍ପର୍କ ସ୍ଥାପନ ଉପରେ ଧ୍ୟାନ ଦିଅନ୍ତୁ। ସ୍ନେହୀ ଦମ୍ପତି ଖୋଲାଖୋଲି ଭାବରେ ସେମାନଙ୍କ ଭାବନା ବାଣ୍ଟିବେ। ମିଥୁନ ରାଶି, ଆପଣ ଆଜି ନୂତନ ଫେସ୍ଠାରେ ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ଯେକୌଣସି ପ୍ରକାରର ପରିସ୍ଥିତି ମୁକାବିଲା କରିବାକୁ ସମର୍ଥନ ହେବ। ପରୀକ୍ଷା, ସାକ୍ଷାତକାର ଏବଂ କ୍ୟାରିୟର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତୁମେ ସମ୍ମାନ ପାଇବ। ଆପଣ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଏକ ଅଫର ମଧ୍ୟ ପାଇପାରିବେ। ନୂତନ ଲୋକଙ୍କୁ ଭେଟିବା ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆପଣଙ୍କ ପାଖରେ ପ୍ରଚୁର ସକାରାତ୍ମକ ଶକ୍ତି ରହିବ। ଜୀବନସାଥୀ ଦ୍ୱାରା ଦିଆଯାଇଥିବା ଉପହାର ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି କରିବ। ଆଜି ସୁଖ ଏବଂ ଆନନ୍ଦର ପରିପୂର୍ଣ୍ଣ ଦିନ ହେବ। ବିବାହର ସମ୍ପର୍କ ମଧ୍ୟ ଆସିପାରେ। ମନରେ ଖୁସିର ଲହର ଫାଟିଯିବ। ଆପଣ କଳ୍ପନା କରିପାରିବେନି, ଆଜି ଆପଣ ଏକ ସାଥୀ ପାଇପାରିବେ। କେବଳ ଯୁବକମାନେ ନୂତନ ସମ୍ପର୍କ ଗଠନ କରିବେ। ଜୀବନସାଥୀ ସହିତ ଦୀପାବଳି ପାଇଁ ପ୍ରସ୍ତୁତରେ ବ୍ୟସ୍ତ ରହିବ। କର୍କଟ ରାଶି, ଆଜି ଆପଣଙ୍କର କିଛି ଚିନ୍ତା କାର୍ଯ୍ୟ ସମାପ୍ତ ହେବ ନାହିଁ। ଆଜି ଆପଣ ଅନେକ ପ୍ରକାରର ଚିନ୍ତାଧାରାରେ ଜଡ଼ିତ ହୋଇପାରିବେ। ତୁମେ ଟଙ୍କା ରଖ। କାରବାର ଏବଂ ବିନିଯୋଗ କ୍ଷେତ୍ରରେ ସମାଧାନ ରୁହନ୍ତୁ। ମନରେ କିଛି ଅସୁବିଧା କିମ୍ବା ଅସୁବିଧା ହେବ। କଠୋର କଥା କୁହ ନାହିଁ। ଆଜି କୌଣସି ଯୋଜନାରେ ଯୋଜନା କର ନାହିଁ। ପୁରୁଣା କାମ ସ୍ଥିର କର। ସଜାଗ ରୁହ। କାର୍ଯ୍ୟରେ ଆଗ୍ରହ ଅଭାବରୁ ସମସ୍ୟା ବଢ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ। ସାଥୀ ସହିତ ପ୍ରେମ ଆହୁରି ଗଭୀର ହେବ। ତୁମେ ତୁମର ପ୍ରେମ ସାଥୀ ସାମ୍ନାରେ ତୁମର ହୃଦୟ ବିଷୟରେ ଖୋଲା ହେବାକୁ ଯାଉଛ। ଏହା ତୁମର ପ୍ରେମ ଜୀବନ ପାଇଁ ବହୁତ ଭଲ ପ୍ରମାଣିତ ହେବ। ପତ୍ନୀ ଯେକୌଣସି ଅଳଙ୍କାରକୁ ଉପହାର ସ୍ୱରୂପ ଦେଇପାରିବ। ସିଂହ ରାଶି, ଆଜି ସମସ୍ତଙ୍କ ମନରେ ପ୍ରେମ ବଢ଼ିବ। ଆଜି ତୁମେ ତୁମର କାର୍ଯ୍ୟକୁ ଅତି କମ୍ ସମୟରେ ମଧ୍ୟରେ ସମାପ୍ତ କରି କିଛି ଗୁରୁତ୍ୱପୂର୍ଣ୍ଣ ପୁରୁଣା କାର୍ଯ୍ୟ ସମାପ୍ତ କରିବ। ଘରେ କୌଣସି ସରକାରୀ କାର୍ଯ୍ୟ ବିଷୟରେ ଏକ ଦୃଢ଼ ବାର୍ତ୍ତାଳାପ ହେବ ଏବଂ ଆପଣଙ୍କ ମନ ଆଜି ଘରେ ଅନୁଭବ କରିବ ନାହିଁ। ଯଦି ତୁମେ କାହାକୁ ଭଲ ପାଅ, ତେବେ ଆଜି ତୁମକୁ ଶାନ୍ତି ଦେବ ଏବଂ ତୁମର ପ୍ରିୟ ତୁମର ହୃଦୟର ଅତି ନିକଟତର ହେବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ଏଥର କିଛି ରୋଗ ସୂଚାଉଛି। ସତର୍କତାର ସହିତ ସୁରକ୍ଷା ଅଛି। ଆଜି ତୁମର ପ୍ରେମିକର କାନ୍ଦିବା ଏବଂ ମନାଇବା ଦିନସାରା ଜାରି ରହିବ। ଗୋଲାପ ଫୁଲ ପ୍ରେମିକାର ମନୋବଳକୁ ହାଲୁକା କରିବ। କେତେକ ଦେଶବାସୀ ସରକାରୀ କାର୍ଯ୍ୟରୁ ଲାଭ ପାଇପାରିବେ। କାର୍ଯ୍ୟରେ ବ୍ୟସ୍ତ ରହିବେ। ପୂର୍ବ ସମୟରେ ପରିବାରକୁ ସମୟ ଦେବାରେ ସକ୍ଷମ ହେବ ନାହିଁ। ଆଜି ତୁମର ଇଗୋକୁ ନିୟନ୍ତ୍ରଣ କର ଏବଂ ଦିୱାଲି ଉପଭୋଗ କର। କନ୍ୟା ରାଶି, ଆଜି ଘରେ ଶୁଭ କାମ ହେବ। ଛାତ୍ରମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇବେ। ଘରେ ପରିବାରକୁ ସମୟ ଦିଅ। କିଛି ରହସ୍ୟମୟ ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ଧୈର୍ଯ୍ୟ ପୂର୍ବକ କଥାବାର୍ତ୍ତା କରି ଆମେ କୌଣସି ପରିସ୍ଥିତି ସମାଧାନ ପାଇବୁ। ଆଗକୁ ଯୋଜନା କରିବା ପାଇଁ ଆଜି ଏକ ଭଲ ଦିନ। ତୁମେ କ୍ଳାନ୍ତ ଅନୁଭବ କରିବ। ଏକ ଦୀର୍ଘ ରହଣି ଯୋଜନା କରାଯିବ। ବ୍ୟବସାୟ ଲାଭଦାୟକ ହେବ। ଚାକିରିରେ କାର୍ଯ୍ୟଭରା ରହିବ। ପ୍ରେମ ଜୀବନରେ ଦୂରତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଜି ତୁମର ପ୍ରେମିକ ତୁମ ପାଇଁ କିଛି ଭଲ କରିବାକୁ ଯାଉଛି। ଉପହାର ଆକାରରେ ଏକ ବିରଳ ଉପହାର ପାଇବା ସମ୍ଭବ। ମଧୁରତା ସମ୍ପର୍କରେ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ହେବାକୁ ଯାଉଛି। ତୁଳା ରାଶି, ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ପରିସ୍ଥିତିର ସୁଯୋଗ ନେଇ ତୁମେ ତୁମର କାମର ସମ୍ପୂର୍ଣ୍ଣ କରିପାରିବ। ଆପଣ ମଧ୍ୟ କାମ କରିବା ଭଳି ଅନୁଭବ କରିବେ। ଆଜି ଆପଣ ହଠାତ୍ କିଛି ଭଲ ସୁଯୋଗ ପାଇପାରିବେ। ସେଗୁଡ଼ିକର ଲାଭ ଉଠାଇବାକୁ ପ୍ରସ୍ତୁତ ରୁହ। ମନରେ ହଠାତ୍ ପରିବର୍ତ୍ତନ ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପତି ପତ୍ନୀଙ୍କ ସହ ସମ୍ପର୍କରେ ସୁସଙ୍ଗତତା ରହିବ। ଆପଣଙ୍କ ପାଇଁ ଶୁଭ ଦିନ। ସାଥୀଙ୍କଠାରୁ ଆଶ୍ଚର୍ଯ୍ୟ ହେବାର ସମ୍ଭାବନା ଅଛି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତୁମେ ତୁମର ପ୍ରେମିକାର ସମର୍ଥନ ପାଇବା ପରେ ଆଜି ଖୁସି ଅନୁଭବ କରିବ। ତୁମର ପ୍ରେମ ପ୍ରେମିକକୁ ଆକର୍ଷିତ କରିବ। ଆଜି ତୁମର ପ୍ରେମ ମଧ୍ୟ ପରିବାରର ସମ୍ପତ୍ତି ପାଇବ। ଖୁସି ଏହି ଦିୱାଲି ଘରକୁ ଆସିବେ। ବିଛା ରାଶି, ଆଜି ଆପଣଙ୍କ ମାଲିକଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ଏହା ଭଲ, କାରଣ ଆଜି ଟିକିଏ ଦୁର୍ବଳ। ଅତି ଯତ୍ନର ସହିତ କାର୍ଯ୍ୟ କରିବା ଦିଗରେ କାର୍ଯ୍ୟ ବିନ୍ଦୁ ସମ୍ବନ୍ଧୀୟ ସର୍ତ୍ତ। ଟିକିଏ ସତର୍କତା ହଟାଯାଏ ଏବଂ ଅସୁବିଧା ଆରମ୍ଭ ହୁଏ, ତେଣୁ ଧ୍ୟାନ ଦିଅ। ଯଦି ଆପଣ ଅଳସୁଆର ଦୂରେଇ ରହନ୍ତୁ, ତେବେ ଏହା ଭଲ ହେବ। ଦିନଟି ପରିବାରରେ ଖୁସି ପରିପୂର୍ଣ୍ଣ ହେବ। କାହାର ବିବାହ ନିଶ୍ଚିତ ହେବା କାରଣରୁ ମନରେ ଉତ୍ସାହର ଭାବନା ଆସିବ। ବ୍ୟକ୍ତିଗତ ଜୀବନ ବିଷୟରେ ଆଜି ଟିକିଏ ଦୁର୍ବଳ, ତେଣୁ କୌଣସି ସମ୍ପର୍କରେ ଅଧିକ ବିତର୍କକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ତୁମେ ନିଜ ଭିତରେ ଅଧିକ ହଜିଯିବ। ପ୍ରେମ ଜୀବନରେ ରୋମାଞ୍ଚ ପରିପୂର୍ଣ୍ଣ ହେବାକୁ ଯାଉଛି। ସାଥୀ ସହିତ ଭଲ ସମୟ ବିତାଇ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ସେ ନିଜ ପତ୍ନୀକୁ ବହୁତ ପ୍ରେମ ଦେବାକୁ ଯାଉଛନ୍ତି। ଗର୍ଲଫ୍ରେଣ୍ଡ ସହିତ ମଜା କରିବା ସମ୍ପର୍କକୁ ଆହୁରି ଗଭୀର କରିବ। ଧନୁରାଶି, ଆଜି ଆପଣ ମାନସିକ ଚାପ ଦ୍ୱାରା ଘେରି ରହିପାରିବେ। ଆପଣ ପିଲାମାନଙ୍କ ସହିତ କିଛି ସମୟ ବିତାଇବା ଉଚିତ। ଆପଣ ଏହାକୁ ପସନ୍ଦ କରିବେ। ଆହୁରି ମଧ୍ୟ ତୁମର ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ହେବ। ଆପଣ ଆର୍ଥିକ ପ୍ରସଙ୍ଗରେ ଚିନ୍ତିତ ହୋଇପାରନ୍ତି। ଆପଣ ଲୋକଙ୍କ ସାହାଯ୍ୟ ଆବଶ୍ୟକ କରିବେ। ଆଜି ଲଭ୍ ମେଟ୍ ପାଇଁ ମଧୁରତାରେ ପରିପୂର୍ଣ୍ଣ ହେବ। ଏହି ରାଶିର ଛାତ୍ରମାନେ ସେମାନଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ପାଇବେ। ପ୍ରେମ ଜୀବନରେ ଛୋଟ ଜିନିଷ ଉପରେ ଯୁକ୍ତିତର୍କ କର ନାହିଁ। କାହାକୁ ଟଙ୍କା ଦେଲାବେଳେ ସାବଧାନ ରୁହନ୍ତୁ। ଆଜି ରୋମାଣ୍ଟିକ ଏବଂ ସୁନ୍ଦର ପରିପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କମ୍ ଦ୍ୱନ୍ଦ୍ୱ ରହିବ। ତୁମର ସାଥୀ ସବୁବେଳେ ତୁମ ପାଖରେ ରହିବ। ନୂତନ ସମ୍ପର୍କ ଗଠନ ହେବ। ଆଜି ସମୟ ଘର ସଫା କରିବାରେ ଅଧିକ ସମୟ ଅତିବାହିତ ହେବ। ମକର ରାଶି, ଆଜି ଆପଣଙ୍କୁ ଦିନସାରା ସତର୍କ ରହିବାକୁ ପଡ଼ିବ। କିଛି ଲୋକ ସେମାନଙ୍କ ସ୍ୱାର୍ଥ ହେତୁ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସାବଧାନ ରୁହନ୍ତୁ। ଆପଣଙ୍କ ମନରେ ଅଶାନ୍ତି ହୋଇପାରେ। ଆଜି ତୁମେ ପୁରୁଣା ଜିନିଷରେ ଜଡ଼ିତ ହେବ। ହାତରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। କିଛି ବିଶେଷ କାର୍ଯ୍ୟ ଆଜି ଅସମ୍ପୂର୍ଣ୍ଣ ରହିପାରେ। ଆପଣ କାମ କରିବା ଭଳି ଅନୁଭବ କରିବେ ନାହିଁ। ଯଦି ଆପଣ ବର୍ତ୍ତମାନ ବ୍ୟବସାୟରେ ନୂତନ ଚୁକ୍ତିନାମା ନ କରନ୍ତି, ତେବେ ଏହା ଭଲ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ପ୍ରେମ ଜୀବନରେ ସାଥୀ ସହିତ ଚାଲିଥିବା ବିଭେଦ ଆଜି ଦୂର ହେବ। ତୁମେ ତୁମର ପ୍ରେମ ସାଥୀ ସହିତ ଏକ ରୋମାଣ୍ଟିକ ସ୍ଥାନ ପାଇଁ ଯାଇପାରିବ। ବିବାହିତା ଜୀବନ ସୁଖୀ ହେବାକୁ ଯାଉଛି। ଆପଣ ପତ୍ନୀଙ୍କୁ ଯେକୌଣସି ଭଲ ଅଳଙ୍କାର ଉପହାର କରିପାରିବେ। କୁମ୍ଭ ରାଶି, ଆଜି ବହୁତ ଭଲ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ସନ୍ଧ୍ୟାର ଅବସ୍ଥା ବହୁତ ଭଲ ରହିବ। ଆଜି ମାନସିକ ଚାପ ରହିବ ଏବଂ କାର୍ଯ୍ୟ ଚାପ ମଧ୍ୟ ଆପଣଙ୍କ ଉପରେ ଦେଖାଯିବ। ଏହି କାରଣରୁ ତୁମର ପ୍ରାଥମିକତା ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ କେଉଁ କାମ କରିବାକୁ ଏବଂ କେଉଁଟି ଉପରେ କରିବାକୁ ଧ୍ୟାନ ଦେବା ଆବଶ୍ୟକ ହେବ। ହାଲୁକା ଖର୍ଚ୍ଚ ହେବ। ସମ୍ପତ୍ତି ସହିତ ଜଡ଼ିତ କୌଣସି ବିପଦ ପରିବାରରେ ସୃଷ୍ଟି ହୋଇପାରେ। ଏହାର ଅଂଶ ନ ହେବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ଅବସ୍ଥା ବହୁତ ଭଲ ହେବ। ଆଜି ତୁମକୁ ପ୍ରେମ ଜୀବନରେ ସୁଖ ଦେବ ଏବଂ ତୁମେ ତୁମର ପ୍ରିୟଙ୍କ ସହିତ ଏକ ଦୀର୍ଘ ଯାତ୍ରା ପାଇଁ ଯୋଜନା କରିବ। ଆଜି ପ୍ରେମିକ ସହିତ ସମ୍ପର୍କ ନଷ୍ଟ ହୋଇପାରେ। ତୁମେ ତୁମର ପ୍ରତିଜ୍ଞା ପୂରଣ କରିବାରେ ସମର୍ଥ ହେବ ନାହିଁ। କିଛି ଯୁବକ ଏବଂ ଯୁବତୀମାନଙ୍କୁ ମନ ଖୋଜିବାକୁ ଏହା କିଛି ସମୟ ନେଇପାରେ। ପରିବାର ସହିତ ସମୟ ବିତାଇବ। ମୀନ ରାଶି, ଆଜି ଆପଣଙ୍କର ଚିନ୍ତାଧାରା କୌଣସି ଜିନିଷ ଉପରେ ସ୍ଥିର ହେବ ନାହିଁ ଏବଂ ପରିବର୍ତ୍ତନ ଜାରି ରଖିବ। ଚିନ୍ତାଧାରା ସମାପ୍ତ ହୋଇପାରିବ। ଏକ ନୂତନ ଚାକିରି କିମ୍ବା ବ୍ୟବସାୟ ଆରମ୍ଭ ହୋଇପାରିବ। ଅର୍ଥ ଦୃଷ୍ଟିରୁ ଚାଲିଥିବା ଚାପ ଶେଷ ହେବ। ଆପଣଙ୍କୁ କିଛି ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଆପଣ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଜନା କରିପାରିବେ। ଆପଣ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ସାହାଯ୍ୟ କରିବାକୁ ଏକ ସୁଯୋଗ ପାଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ଅଟକି ରହିଥିବା ଟଙ୍କା ଆସିପାରେ। ବିବାହିତା ଲୋକଙ୍କ ଜୀବନରେ ପ୍ରେମର ବର୍ଷା ହେବ। ପ୍ରେମୀ ଯୁଗଳ ଏକ ମନୋରମ ସନ୍ଧ୍ୟା ପାଇବେ। ଗାର୍ଲଫ୍ରେଣ୍ଡକୁ ବହୁତ ପ୍ରେମ ଦେବା। ଅବିବାହିତା ଲୋକମାନେ ଏକ ସମ୍ପର୍କ ପାଇଁ ଏକ ପ୍ରସ୍ତାବ ପାଇବେ।